ଆସୁଛି କାଉଣ୍ଟଡାଉନ୍। ଆଉ ମାତ୍ର କିଛି ଘଣ୍ଟା ପରେ ଦିନିକିଆ ବିଶ୍ୱକପ୍ କ୍ରିକେଟ। ସାରା ଦେଶ ଏବେ କ୍ରିକେଟ ମାନିଆ। ଗ୍ରାଣ୍ଡ ଓପନିଂକୁ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା, ମାତ୍ର ନିରାଶ କଲା ବିସିସିଆଇ। ଏଥର ଅନୁଷ୍ଠିତ ହେବ ନାହିଁ ବିଶ୍ୱକପ୍ ଓପନିଂ ସେରିମନି। ପ୍ରତିଥର ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓପନିଂ ସେରିମନି କରିବାର ଏକ ପରମ୍ପରା ପ୍ରଚଳିତ ଥିବାବେଳେ ପ୍ରଥମ ଥର ପାଇଁ ଏହାକୁ ବାଦ୍ ଦିଆଯାଉଛି। ତେବେ ଭାରତୀୟ ଦର୍ଶକଙ୍କ ପାଇଁ ତଥାପି ରହିଛି ଖୁସି ଖବର। ଭାରତ ପାକ୍ ବ୍ଲକବଷ୍ଟର ମ୍ୟାଚ୍ ପୂର୍ବରୁ ଦେଖିବାକୁ ମିଳିପାରେ ବିସିସିଆଇର ଏକ କାର୍ଯ୍ୟକ୍ରମ। ଅକ୍ଟୋବର 5 ଗୁରୁବାରଠାରୁ ଆରମ୍ଭ ହେବ ଆଇସିସି ଓଡିଆଇ ବିଶ୍ୱକପ୍ 2023। ପ୍ରଥମ ମ୍ୟାଚ୍ରେ ଆମ୍ନାସାମ୍ନି ହେବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ଗୁଜରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏହି ଓପନିଂ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ମାସାଧିକ ସମୟ ଚାଲିବାକୁ ଥିବା ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ଓପନିଂ ସେରିମନି ଅକ୍ଟୋବର 4 ଅର୍ଥାତ୍ ବୁଧବାର ଦିନ ଆୟୋଜନ କରିବା ନେଇ ପୂର୍ବରୁ ବିସିସିଆଇ ଯୋଜନା କରିଥିଲା। ଏଥିରେ ବଲିଉଡ ଅଭିନେତା ରଣବୀର ସିଂ, ଅରିଜିତ ସିଂ, ତମନ୍ନା ଭାଟିଆ, ଶ୍ରେୟା ଘୋଷାଲ ଏବଂ ଆଶା ଭୋସଲେ ଯୋଗ ଦେବାର ଥିଲା। ଆତସବାଦୀ ଓ ଲେଜର ଡିସପ୍ଲେ ଭିତରେ ବିଶ୍ୱକପ୍ 2023ର ଓପନିଂ ଘୋଷଣା କରାଯିବାର ଥିଲା। ମାତ୍ର ଓପନିଂ ସେରିମନିକୁ ବାଦ୍ ଦେବାକୁ ଶେଷ ସମୟରେ ନିଷ୍ପତ୍ତି ନେଇଛି ବିସିସିଆଇ। ବିଶ୍ୱକପ୍ରେ ସାମିଲ ସମସ୍ତ 10ଟି ଟିମ୍ର କ୍ୟାପ୍ଟେନ୍ ଅହମ୍ମଦାବାଦଠାରେ ଅନୁଷ୍ଠିତ ହେବାକୁ ଥିବା କ୍ୟାପ୍ଟେନ୍ସ ଡେ କାର୍ଯ୍ୟକ୍ରମରେ ଯୋଗଦେବେ। ଅକ୍ଟୋବର 8ରେ ଟିମ୍ ଇଣ୍ଡିଆ ଚେନ୍ନାଇଠାରେ ଅଷ୍ଟ୍ରେଲିଆ ଟିମ୍ ବିପକ୍ଷରେ ଚଳିତ ବିଶ୍ୱକପ୍ରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଅକ୍ଟୋବର 14ରେ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଏହି ବ୍ଲକବଷ୍ଟର ମ୍ୟାଚ୍ ପୂର୍ବରୁ ଅହମ୍ମଦାବାଦରେ ଏକ ଉତ୍ସବର ଆୟୋଜନ କରିବା ଉପରେ ବିସିସିଆଇ ବିଚାର କରୁଥିବା ସୂଚନା ରହିଛି। Bureau report, Nandighosh TV.